ଏହି ଅମଣିଷ ସ୍ୱାମୀ ତାର ଦ୍ୱିତୀୟ ସ୍ତ୍ରୀକୁ ଏଭଳି ଭାବେ ମାରିଛି ଯେ ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଧାରୁଆ ମାରଣାସ୍ତ୍ରରେ 30 ଥର ସ୍ତ୍ରୀ ଉପରେ ଆକ୍ରମଣ କରିଛି ଏହି ନୃଶଂସ ସ୍ୱାମୀ। ଆଉ ସ୍ତ୍ରୀକୁ ହାଣିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏବେ ପୋଲିସ ହାତରେ ବନ୍ଧା ହୋଇଛି ଏହି ନୃଶଂସ ସ୍ୱାମୀ। ବୌଦ୍ଧ ଆଦର୍ଶ ଥାନାର ବୃନ୍ଦାବନ ଗ୍ରାମର ଟିକିରା ସାହିରେ ଘଟିଛି ଅଭାବନୀୟ ଘଟଣା। ଏହି ନୃଶଂସ ସ୍ୱାମୀ ଜଣକ ପୂର୍ବରୁ ବିବାହ କରିଥିଲେ, ଆଉ ତାଙ୍କର ଦୁଇଟି ସନ୍ତାନ ବି ମଧ୍ୟ ରହିଛି। ପୁଣି 3 ବର୍ଷ ତଳେ ଜଣକୁ ପ୍ରେମ କରି ବିବାହ କରିଥିଲେ। ଉଭୟ ଦମ୍ପତି ପ୍ରାୟ ଏକ ବର୍ଷ ହେବ ସାମ୍ପୋଚ ପଞ୍ଚାୟତର ବୃନ୍ଦାବନ ଗ୍ରାମର ଟିକିରା ସାହିରେ ଏକ ଘର କରି ରହି ଆସୁଥିଲେ। ସନାତନ ଅନେକ ସମୟରେ ମଦ୍ୟପାନ କରି ଘରକୁ ଆସୁଥିଲେ, ଆଉ ସ୍ତ୍ରୀ ସହିତ ଝଗଡ଼ା ହେଉଥିଲେ। ତାପରେ ସ୍ୱାମୀ ରାଗିଯାଇ ସ୍ତ୍ରୀ ଅମୃତିକୁ ନୃଶଂସ ଭାବରେ ଆକ୍ରମଣ କରିଥିଲେ। ସ୍ତ୍ରୀ ମୃତ୍ୟୁବରଣ କରିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଏନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବାମଣ୍ଡା ଗ୍ରାମରୁ ଅଭିଯୁକ୍ତକୁ ଗିରଫ କରିଛି।
ପିଇକିରି ଆଜ୍ଞା ତାଙ୍କର ଝଗଡ଼ା ସଦାବେଳେ ଲାଗିକିରି ସେମାନେ ସେ କଳି ଗୋଳମାଳିକି ରାତି 10 11ଟାରେ ହାଣିକି ସେ ଫେରାର ଗଲେ ଛାଟିଆ ଧରିକିରି। ଆର ଜଣେ ମଦ ଲାଗି ଆଜ୍ଞା ସଦାବେଳେ ପିଏ ସେ ମଦ। ମଦ ପିଇକି ସେ ପୁରା ରୋଲ କରେ ସଦାବେଳେ।
ପାଣି ଟିକେ ଖାଇସୁଁ, ପିଇକିରି ଏମିତି ଗୋଲମାଲ ଟିକେ ଟିକେ ହେଇସୁଁ ଆଉ ତାମ୍ପରିକି ରହିସୁଁ। ମାରିକିରି ପିଟିକିରି ସେ ପଳେଇ ଯିବା ବୋଲି ଆର୍ କିଏ ଜାଣିଛି? ଗାଁ ଗଲେ ଜାଣିଲା ପରେ ଛାଟିଆକୁ ଯାଇକିରି ଡାକି ଆଣି ଛାଟିଆ ଟିକେ ରିପୋର୍ଟ ଦେଲା ଆର୍ କାଣା।
ତେବେ ଅଭିଯୁକ୍ତ ପୋଲିସ ହାତରେ ଧରା ପଡ଼ିବା ପରେ ସେ ତା ସ୍ତ୍ରୀକୁ ହତ୍ୟା କରିଛି ବୋଲି ସ୍ୱୀକାର କରିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।